Hello everyone, welcome to our channel. ତ ଆଜିର ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଏଠାରେ ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ଫୁଲ୍ ରିଭିଜନ୍ କରିବା। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ଆମେ ସବୁ ଟପିକ୍ ଗୁଡ଼ିକ ଏହିପରି ରିଭିଜନ୍ କରିବା, ତ ଯାହାଦ୍ୱାରା ଆପଣମାନେ ଭିଡ଼ିଓର ନୋଟିଫିକେସନ୍ଟି ଟାଇମ୍ରେ ପାଇପାରିବେ। ଓକେ, ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର first question. Which one of the following is the oldest Veda? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ହେଉଛି ଓଲ୍ଡେଷ୍ଟ ବେଦ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଋଗ୍ବେଦ। ତ ଋଗ୍ବେଦ ହେଉଛି oldest Veda. Next question, how many hymns and mandals are there in the Rigveda? ତ ଋଗ୍ବେଦରେ ଟୋଟାଲ କେତୋଟି ହାଇମ୍ସ ଏବଂ ମଣ୍ଡଳ ରହିଛି? ତ ହାଇମ୍ସ ମାନେ ହେଉଛି ସ୍ତୁତି ଏବଂ ମଣ୍ଡଳ ମାନେ ହେଉଛି ଭାଗ ବା ଅନୁଚ୍ଛେଦ। ତ ଟୋଟାଲ 1028ଟି ହାଇମ୍ସ ରହିଛି ଏବଂ 10ଟି ମଣ୍ଡଳ ରହିଛି। ଓକେ, ତ ଋଗ୍ବେଦରେ ଟୋଟାଲ 1028ଟି ହାଇମ୍ସ ଏବଂ 10ଟି ମଣ୍ଡଳ ରହିଛି। ଓକେ, ତ ଏହାର ଆନ୍ସର୍ ଗୁଡ଼ିକ ଆପଣମାନେ ନିଜେ ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଆଉ ଏହାକୁ ଗୋଟେ ମକ୍ ଟେଷ୍ଟ ହିସାବରେ ଭାବି ନିଅନ୍ତୁ। Next question, Gayatri Mantra is found in which mandal of Rigveda? ତେବେ ଗାୟତ୍ରୀ ମନ୍ତ୍ର ଋଗ୍ବେଦର କେଉଁ ପାର୍ଟରେ ରହିଛି ବା କେଉଁ ମଣ୍ଡଳରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଥାର୍ଡ଼। ତ ତୃତୀୟ ମଣ୍ଡଳରେ ରହିଛି ଗାୟତ୍ରୀ ମନ୍ତ୍ର। Next question, how many verses are there in the Samaveda? ତ ସାମବେଦରେ ଟୋଟାଲ କେତୋଟି ଭର୍ସେସ୍ ରହିଛି? ତ ଭର୍ସେସ୍ ମାନେ ହେଉଛି ପଦ। ତ ଏହା ରହିଛି 1603ଟି। ଓକେ, ତ ଅପସନ୍ 1 ହୋଇଯିବ ଏଠାରେ correct answer. Next question, how many Upanishad are there? ତେବେ ଟୋଟାଲ କେତୋଟି ଉପନିଷଦ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 2, 108। Okay, next question, who among the following wrote Sanskrit grammar? ତ କିଏ ସାଂସ୍କ୍ରିଟ ଗ୍ରାମାର ଲେଖିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ପାଣିନି। ତ ପାଣିନି ଯିଏକି ସାଂସ୍କ୍ରିଟ ଗ୍ରାମାର ଲେଖିଥିଲେ। Next question, what is the oldest epic in the world? ତେବେ ୱାର୍ଲଡର ସବୁଠାରୁ ଓଲ୍ଡେଷ୍ଟ ଏପିକ୍ କେଉଁଟା? ତ ଓଲ୍ଡେଷ୍ଟ ଏପିକ୍ ହେଉଛି ରାମାୟଣ। ଓକେ, ତ ରାମାୟଣ ହେଉଛି oldest epic in the world ଆଉ ଏହାକୁ ଲେଖିଥିଲେ ବାଲ୍ମୀକି। Okay, next question, what is the longest epic in the world? ତେବେ ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ଏପିକ୍ କେଉଁଟା? ତ ଏହା ହେଉଛି ମହାଭାରତ। ଓକେ, ତ ମହାଭାରତ ହେଉଛି ସବୁଠାରୁ longest epic. Next question, who was the founder of Buddhism? ତେବେ ବୌଦ୍ଧ ଧର୍ମର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ସିଦ୍ଧାର୍ଥ। ଓକେ, ତ ବୌଦ୍ଧ ଧର୍ମର ଫାଉଣ୍ଡର ହେଉଛନ୍ତି ସିଦ୍ଧାର୍ଥ। Next question, which is not a Gautam Buddha's name? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୌତମ ବୁଦ୍ଧଙ୍କର ଗୋଟେ ନାମ ନୁହେଁ? ତ ଶୁକ୍ୟମୁନି ଯାହାକି ଶାକ୍ୟମୁନି ଯାହାକି ଗୌତମ ବୁଦ୍ଧଙ୍କର ଗୋଟେ ନାଁ, ତଥାଗତ ମଧ୍ୟ ଗୌତମ ବୁଦ୍ଧଙ୍କର ଗୋଟେ ନାଁ ଅଟେ, ଆଉ ସିଦ୍ଧାର୍ଥ ମଧ୍ୟ ଗୌତମ ବୁଦ୍ଧଙ୍କର ନାଁ, କିନ୍ତୁ ଚାଣକ୍ୟ ଯାହାକି ଗୌତମ ବୁଦ୍ଧଙ୍କର ନାମ ନୁହେଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 3। Next question, Gautama Buddha was born at which place in 563 BC? ତେବେ ଗୌତମ ବୁଦ୍ଧ କେଉଁଠାରେ ଜନ୍ମ ହୋଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଲୁମ୍ବିନୀ। ଓକେ, ତ ଗୌତମ ବୁଦ୍ଧ ଲୁମ୍ବିନୀଠାରେ ଜନ୍ମଗ୍ରହଣ କରିଥିଲେ। Next question, who was Prajapati Gautami? ତେବେ ପ୍ରଜାପତି ଗୌତମୀ କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ବୁଦ୍ଧଜ୍ ଷ୍ଟେପ୍ ମଦର। ତ ବୁଦ୍ଧଜ୍ ଷ୍ଟେପ୍ ମଦର ହେଉଛନ୍ତି ପ୍ରଜାପତି ଗୌତମୀ ଆଉ ସେ ବୁଦ୍ଧଙ୍କର ଲାଳନ ପାଳନ କରିଥିଲେ। Okay, next question, which one was the favourite horse of Gautama Buddha? ତେବେ ଗୌତମ ବୁଦ୍ଧଙ୍କର ଫେଭରାଇଟ୍ ହର୍ସଟି କେଉଁଟା?
ବା ଫେଭରାଇଟ୍ ହର୍ସର ନାମ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ କନ୍ଥକ। ଅପସନ୍ 2 ହୋଇଯିବ ଏଠାରେ correct answer. Next question, who was the Buddha's first teacher? ତେବେ ବୁଦ୍ଧଙ୍କର ପ୍ରଥମ ଟିଚର ବା ଗୁରୁ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଆଲାର କାଲାମ। ତ ଆଲାର କାଲାମ ହେଉଛନ୍ତି first teacher of Gautama Buddha. Next question, at which place Buddha got the enlightenment at the age of 35? ତେବେ କେଉଁ ସ୍ଥାନରେ ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତ କରିଥିଲେ 35 ବର୍ଷ ବୟସରେ? ଓକେ, ତ ସେହି ସ୍ଥାନଟି ହେଉଛି ଗୟା। ତ ଗୟାଠାରେ ଗୌତମ ବୁଦ୍ଧ ଜ୍ଞାନ ପ୍ରାପ୍ତି କରିଥିଲେ ଆଉ ସେହି ସମୟରେ ତାଙ୍କର ଏଜ୍ ଥିଲା 35। Next question, who was called Light of Asia to Buddha? ତେବେ ଗୌତମ ବୁଦ୍ଧଙ୍କୁ କିଏ ଏସିଆର ଆଲୋକ ବା ଲାଇଟ୍ ଅଫ୍ ଏସିଆ ବୋଲି କହିଥିଲେ? ତ ଏହା କହିଥିଲେ ବିବେକାନନ୍ଦ। ଓକେ, ତ ବିବେକାନନ୍ଦ ବୁଦ୍ଧଙ୍କୁ ଲାଇଟ୍ ଅଫ୍ ଏସିଆ ବୋଲି କହିଥିଲେ। Next question, in which place Buddha gave his first sermon? ତେବେ କେଉଁ ସ୍ଥାନରେ ବୁଦ୍ଧ ତାଙ୍କର ପ୍ରଥମ ଉପଦେଶ ଦେଇଥିଲେ? ତ ସେରମନ୍ ମାନେ ହେଉଛି ଉପଦେଶ। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ସାରନାଥ। ତେବେ ସାରନାଥଠାରେ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଉପଦେଶ ଦେଇଥିଲେ। Okay. Next question, the original Buddhist religious text had been written in which of the following language? ତେବେ ଅରିଜିନାଲ ବୁଦ୍ଧିଷ୍ଟ ଟେକ୍ସଟ କେଉଁ ଲାଙ୍ଗୁଏଜରେ ଲେଖାଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ପାଲି। ତ ଅରିଜିନାଲ ବୁଦ୍ଧିଷ୍ଟ ଟେକ୍ସଟ ଯାହାକି ପାଲି ଭାଷାରେ ଲେଖାଯାଇଛି। Next question, at which age in 483 BC Buddha got the Mahaparinirvana at Kushinagar? ତ କୁଶୀନଗରଠାରେ 483 ମସିହାରେ ଗୌତମ ବୁଦ୍ଧ ଯାହାକି ମହାପରିନିର୍ବାଣ ପ୍ରାପ୍ତି କରିଥିଲେ। ତ ମହାପରିନିର୍ବାଣ ମାନେ ହେଉଛି ମୃତ୍ୟୁବରଣ କରିଥିଲେ। ତେବେ କେଉଁ ସ୍ଥାନରେ? ଯାହାକି କୁଶୀନଗରଠାରେ। ତେବେ ସେହି ସମୟରେ ତାଙ୍କର ଏଜ୍ ଥିଲା 80। ତ ଅପସନ୍ 1 ହୋଇଯିବ ଏଠାରେ correct answer. Next question, what is the main text book of Buddhism? ତେବେ ବୌଦ୍ଧ ଧର୍ମର ମେନ୍ ଟେକ୍ସଟ ବୁକ୍ଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ତ୍ରିପିଟକ। ତ ତ୍ରିପିଟକ ହେଉଛି ବୁଦ୍ଧିଜମର main text book. Okay. Next question, the first Buddhist council was convened at dash. ତେବେ ପ୍ରଥମ ବୌଦ୍ଧ ସମ୍ମିଳନୀ କେଉଁ ସ୍ଥାନରେ ହୋଇଥିଲା? ତ ଏହା ହୋଇଥିଲା ରାଜଗୃହଠାରେ। Okay. Next question, the second Buddhist council was held during which king? ତେବେ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ଟି କେଉଁ ରାଜାଙ୍କ ସମୟରେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ କଲାଶୋକ। ତେବେ କଲାଶୋକଙ୍କ ସମୟରେ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ଟି ହୋଇଥିଲା ଆଉ ଏହା ହୋଇଥିଲା ବୈଶାଲୀଠାରେ। Okay. Next question, what is the first sermon of Buddha called as dash? ତେବେ ବୁଦ୍ଧଙ୍କର ପ୍ରଥମ ଉପଦେଶ ଯାହା ଦେଇଥିଲେ, ତ ତାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଧର୍ମଚକ୍ର ପ୍ରବର୍ତ୍ତନ। ତ ଧର୍ମଚକ୍ର ପ୍ରବର୍ତ୍ତନ ସୁତ୍ତ ବୋଲି କୁହାଯାଏ। Next question, who was the founder of Jainism? ତେବେ ଜୈନ ଧର୍ମର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ରିଷଭନାଥ। ତେବେ ରିଷଭନାଥ ହେଉଛନ୍ତି ଜୈନ ଧର୍ମର founder. Next question, how many Tirthankars are there in Jainism? ତେବେ ଜୈନ ଧର୍ମର ଟୋଟାଲ କେତେ ଜଣ ତୀର୍ଥଙ୍କର ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 24। ଆଉ ଏଇ 24 ନମ୍ବର ହେଉଛନ୍ତି ମହାବୀର ଜୈନ। ଓକେ, ଆଉ ଫାର୍ଷ୍ଟ ତୀର୍ଥଙ୍କର ହେଉଛନ୍ତି ରିଷଭନାଥ। Next question, who was the 24th number Tirthankar? ତେବେ ଜୈନ ଧର୍ମର 24th number ତୀର୍ଥଙ୍କର କିଏ ଥିଲେ? ତ ଏହା ଟିକିଏ ଆଗରୁ ମୁଁ କହିଥିଲି, ଯାହା ହେଉଛି ମହାବୀର।
ତ ମହାବୀର ହେଉଛନ୍ତି ଜୈନ ଧର୍ମର 24 ତୀର୍ଥଙ୍କର। Next question, Mahavir was born in which place? ତେବେ ମହାବୀର କେଉଁ ସ୍ଥାନରେ ଜନ୍ମ ହୋଇଥିଲେ? ତ ମହାବୀର ଜନ୍ମଗ୍ରହଣ କରିଥିଲେ କୁନ୍ଦ ଗ୍ରାମରେ। ତ ଏ କୁନ୍ଦ ଗ୍ରାମ ଯାହାକି ରହିଛି ବୈଶାଲୀଠାରେ। Okay. Next question, who was the mother of Mahavir? ତେବେ ମହାବୀରଙ୍କ ମାତାଙ୍କ ନାମ କ'ଣ ଥିଲା? ତ ମହାବୀରଙ୍କ ମାତାଙ୍କ ନାମ ଥିଲା ତ୍ରିଶଲା। ଓକେ, ତ ମହାବୀରଙ୍କ ମାତାଙ୍କ ନାମ ଥିଲା ତ୍ରିଶଲା ଏବଂ ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ। Okay. Next question, Shwetambar and Digambar are the two sect of dash. ତେବେ ଶ୍ୱେତାମ୍ବର ଏବଂ ଦିଗମ୍ବର ଏହା କେଉଁଥିର ଦୁଇଟି ଗ୍ରୁପ୍? ତ ଏହା ଯାହାକି ଜୈନ ଧର୍ମର। ଓକେ, ତ ଜୈନମାନେ ଯାହାକି ଶ୍ୱେତାମ୍ବର ଏବଂ ଦିଗମ୍ବର ଏହି ଦୁଇଟି ଭାଗରେ ବିଭକ୍ତ ହୋଇଥିଲେ। Okay. Next question, the Shwetambara Jain were dash. ତେବେ ଶ୍ୱେତାମ୍ବର ଜୈନମାନେ କ'ଣ ପରିଧାନ କରୁଥିଲେ? ତ କ୍ଲାଡ୍ ଇନ୍ ହ୍ୱାଇଟ୍। ତ ସେମାନେ ଧଳା ବସ୍ତ୍ର ପରିଧାନ କରୁଥିଲେ। Okay. Next question, Mahavir attain supreme knowledge at which place? ତେବେ ମହାବୀର କେଉଁ ସ୍ଥାନରେ ସୁପ୍ରିମ୍ ନଲେଜ ପାଇଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଜୃମ୍ଭିକ ଗ୍ରାମ। ତ ଜୃମ୍ଭିକ ଗ୍ରାମରେ ଯାହାକି ମହାବୀର ସୁପ୍ରିମ୍ ନଲେଜ ପାଇଥିଲେ। Okay. Next question, the first Jain council was convened at dash. ତେବେ ପ୍ରଥମ ଜୈନ ସମ୍ମିଳନୀ କେଉଁ ସ୍ଥାନରେ ହୋଇଥିଲା? ତ ଏହା ହୋଇଥିଲା ପାଟଲିପୁତ୍ରଠାରେ। ଓକେ, ତ ପାଟଲିପୁତ୍ରଠାରେ ଯାହାକି ପ୍ରଥମ ଜୈନ ସମ୍ମିଳନୀ ହୋଇଥିଲା। ଆଉ ଏଇ ବଲ୍ଲଭୀଠାରେ ଯାହାକି ସେକେଣ୍ଡ ଜୈନ କାଉନସିଲଟି ହୋଇଥିଲା। Next question, at which age in 572 BC Mahavir attain death? ତେବେ କେତେ ବର୍ଷ ବୟସରେ 572 ମସିହାରେ ମହାବୀର ମୃତ୍ୟୁବରଣ କରିଥିଲେ? ତ ଯେତେବେଳେ ମହାବୀର ମୃତ୍ୟୁବରଣ କରିଥିଲେ, ତ ସେହି ସମୟରେ ତାଙ୍କର ବୟସ ଥିଲା 72। Okay. Next question, what was the main text book of Jainism? ତେବେ ଜୈନ ଧର୍ମର ମେନ୍ ଟେକ୍ସଟ ବୁକ୍ଟି କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅଗାମ ସିଦ୍ଧାନ୍ତ। ଓକେ, ତ ଅଗାମ ସିଦ୍ଧାନ୍ତ ହେଉଛି ଜୈନ ଧର୍ମର main text book. Next question, the sect of Jainism are mainly divided into how many types? ତେବେ ଜୈନମାନେ କେତେ ଭାଗରେ ବିଭକ୍ତ ହୋଇଥିଲେ? ତ ଜୈନମାନେ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ତେବେ ସେ ଦୁଇଟି ଭାଗ ହୋଇଛି ଦିଗମ୍ବର ଏବଂ ଶ୍ୱେତାମ୍ବର। Okay. Next question, which of the following is not the Triratna of Jainism? ତେବେ ଜୈନ ଧର୍ମର କେଉଁଟା ତ୍ରିରତ୍ନ ନୁହେଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ରାଇଟ୍ ଭ୍ୟୁ। ତ ରାଇଟ୍ ଭ୍ୟୁ ଯାହାକି ଜୈନ ଧର୍ମର ଗୋଟେ ତ୍ରିରତ୍ନ ନୁହେଁ, କିନ୍ତୁ ଜୈନ ଧର୍ମର ତ୍ରିରତ୍ନରେ ଯାହାକି ରାଇଟ୍ ଫେଥ୍, ରାଇଟ୍ ନଲେଜ ଏବଂ ରାଇଟ୍ କଣ୍ଡକ୍ଟ, ତ ଏ ତିନୋଟି ହେଉଛି ଜୈନ ଧର୍ମର ତ୍ରିରତ୍ନ ବା ଏ ତିନୋଟିକୁ ନେଇ ଗଠିତ ହୋଇଛି ଜୈନିଜମର ତ୍ରିରତ୍ନ। Okay. Next question, Mahavir first disciple was dash. ତେବେ ମହାବୀରଙ୍କ ପ୍ରଥମ ଶିଷ୍ୟ କିଏ ଥିଲେ? ତ ମହାବୀରଙ୍କ ପ୍ରଥମ ଶିଷ୍ୟ ହେଉଛନ୍ତି ଜାମାଲି। Okay. Next question, who among the following was the founder of Brahmo Samaj? ତେବେ ବ୍ରାହ୍ମ ସମାଜର ଫାଉଣ୍ଡର କିଏ? ତ ବ୍ରାହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରାୟ। ଓକେ, ତ ଏହାକୁ ସେ ଫାଉଣ୍ଡ କରିଥିଲେ କଲିକତାଠାରେ। Next question, who among the following was known as the father of the Indian Renaissance? ତେବେ କାହାକୁ କୁହାଯାଏ father of the Indian Renaissance? ତ ଏହା କୁହାଯାଏ ରାଜା ରାମମୋହନ ରାୟଙ୍କୁ। ଓକେ, ତ ଅପସନ୍ 3 ହୋଇଯିବ ଏଠାରେ correct answer. Next question, who among the following was started a newspaper called Sambad Kaumudi? ତେବେ ସମ୍ବାଦ କୌମୁଦୀ ନ୍ୟୁଜ୍ ପେପରଟି କିଏ ଷ୍ଟାର୍ଟ କରିଥିଲେ?
ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ରାଜା ରାମମୋହନ ରାୟ। ତେବେ ରାଜା ରାମମୋହନ ରାୟ, ଯିଏକି ସମ୍ବାଦ କୌମୁଦୀ ନ୍ୟୁଜ୍ ପେପରର founder. Next question, who among the following was led Adi Brahmo Samaj? ତେବେ ଆଦି ବ୍ରାହ୍ମ ସମାଜ କିଏ ଲେଡ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଦେବେନ୍ଦ୍ରନାଥ ଟେଗୋର। ତେବେ ଦେବେନ୍ଦ୍ରନାଥ ଟେଗୋର ହେଉଛନ୍ତି ଆଦି ବ୍ରାହ୍ମ ସମାଜର led. Okay. Next question, who among the following was led ସାଧନାର ବ୍ରାହ୍ମ ସମାଜ, ସରି, ସାଧାରଣ ବ୍ରାହ୍ମ ସମାଜ? ତେବେ କିଏ ସାଧାରଣ ବ୍ରାହ୍ମ ସମାଜ ଲେଡ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଆନନ୍ଦ ମୋହନ ବୋଷ। Okay. Next question, who was the founder of Prarthana Samaj? ତେବେ ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଆତ୍ମାରାମ ପାଣ୍ଡୁରାଙ୍ଗ। ତେବେ ଆତ୍ମାରାମ ପାଣ୍ଡୁରାଙ୍ଗ ହେଉଛନ୍ତି ପ୍ରାର୍ଥନା ସମାଜର ଫାଉଣ୍ଡର ଆଉ ଏହାକୁ ସେ ଫାଉଣ୍ଡ କରିଥିଲେ 1867 ମସିହାରେ। ଓକେ, ତ 1867 ମସିହାରେ ଆତ୍ମାରାମ ପାଣ୍ଡୁରାଙ୍ଗ ପ୍ରାର୍ଥନା ସମାଜଟି ଫାଉଣ୍ଡର କରିଥିଲେ, ସରି, ଫାଉଣ୍ଡ କରିଥିଲେ। Okay. Next question, who was the founder of Widow Remarriage Association? ତ ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ମହାଦେବ ଗୋବିନ୍ଦ ରାଣାଡେ। ତ ମହାଦେବ ଗୋବିନ୍ଦ ରାଣାଡେ ହେଉଛନ୍ତି ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ର founder. Next question, who was the founder of Arya Samaj? ତେବେ ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ତ ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ଦୟାନନ୍ଦ। ତେବେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ଫାଉଣ୍ଡର ଆଉ ଏହାକୁ ସେ ଫାଉଣ୍ଡ କରିଥିଲେ 1875 ମସିହାରେ। Okay. Next question, who among the following motto was "Go back to the Vedas and India for Indians"? ତେବେ କାହାର ମୋଟୋ ଥିଲା "Go back to the Vedas and India for Indians"? ତ ଏହା କିଏ କହିଥିଲେ? ତ ଏହା କହିଥିଲେ ସ୍ୱାମୀ ଦୟାନନ୍ଦ। ତେବେ ସ୍ୱାମୀ ଦୟାନନ୍ଦଙ୍କର ମୋଟୋ ଥିଲା ଗୋ ଟୁ the Vedas, ମାନେ ବେଦକୁ ଫେରିଯାଅ ଏବଂ ଇଣ୍ଡିଆ ଫର୍ ଇଣ୍ଡିଆନ୍ସ, ତେବେ ଭାରତ ଭାରତୀୟମାନଙ୍କ ପାଇଁ। ତ ଏହା କହିଥିଲେ ସ୍ୱାମୀ ଦୟାନନ୍ଦ। Next question, who was the founder of Ramakrishna Mission? ତେବେ ରାମକୃଷ୍ଣ ମିଶନର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ସ୍ୱାମୀ ବିବେକାନନ୍ଦ। ତେବେ ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ରାମକୃଷ୍ଣ ମିଶନର ଫାଉଣ୍ଡର ଆଉ ଏହାକୁ ସେ ଫାଉଣ୍ଡ କରିଥିଲେ 1897 ମସିହାରେ। Okay. Next question, who among the following was publish two papers, Prabuddha Bharat and Udbodhan? ତେବେ କିଏ ପବ୍ଲିଶ କରିଥିଲେ ପ୍ରବୁଦ୍ଧ ଭାରତ ଏବଂ ଉଦ୍ବୋଧନ? ତ ଏ ଦୁଇଟି ପେପର ପବ୍ଲିଶ କରିଥିଲେ ବିବେକାନନ୍ଦ। ଓକେ, ତ ସ୍ୱାମୀ ବିବେକାନନ୍ଦ ପ୍ରବୁଦ୍ଧ ଭାରତ ଏବଂ ଉଦ୍ବୋଧନ ଏ ଦୁଇଟି ପେପର ପବ୍ଲିଶ କରିଥିଲେ। Next question, in which year Bhagat Singh, Rajguru and Sukhdev were hanged at Lahore jail? ତେବେ କେଉଁ ବର୍ଷ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ଫାଶୀ ଦିଆଯାଇଥିଲା? ତେବେ ଏହା ଲାହୋର ଜେଲରେ। ତେବେ କେଉଁ ବର୍ଷ? ତ ଏହା ଦିଆଯାଇଥିଲା 1931ରେ। ତେବେ 1931 ମସିହାରେ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବ ଏହି ତିନି ଜଣଙ୍କୁ ଫାଶୀ ଦିଆଯାଇଥିଲା। ଓକେ, ତ ଏହା ଥିଲା ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତ ଏହିପରି ଆମେ ଆଉ ଗୋଟେ ପାର୍ଟରେ ବାକି ରହିଥିବା କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା। ତ ସେଥିପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।